ଉଗ୍ର ହେଲାଣି ପାକ୍ ଆଫଗାନ୍ ସଂଘର୍ଷ। ୫ ଦିନରେ ୧୫୦ ପାକ୍ ସୈନ୍ୟ ନିପାତ, କବଜାରେ ୪୦ ପୋଷ୍ଟ, ତାଲିବାନ୍ ସେନାର ବଡ଼ ଦାବୀ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଦୁର୍ଗମ ଡୁରାଣ୍ଡ ଲାଇନ୍ରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏ ସଂଘର୍ଷ ସଶସ୍ତ୍ର ସଂଘର୍ଷର ରୂପ ନେଇସାରିଲାଣି। ଗତ ୫ ଦିନ ଧରି ଆଫଗାନ ତାଲିବାନ ଡିଫେନ୍ସ ଫୋର୍ସ ପାକିସ୍ତାନ ସେନାକୁ ଘାଣ୍ଟି ସାରିଲାଣି। ଏହି ସଂଘର୍ଷରେ ଏବେ ସୁଦ୍ଧା ପାକିସ୍ତାନର ପାଖାପାଖି ୧୫୦ ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇସାରିଥିବା ସ୍ପଷ୍ଟ କରିଛନ୍ତି ଆଫଗାନ ସୀମାବଳର ମୁଖପାତ୍ର। ଖାଲି ଏତିକି ନୁହେଁ, ଆଫଗାନ ଆକ୍ରମଣରେ ପାକିସ୍ତାନର ୨୦୦ରୁ ଅଧିକ ସୈନ୍ୟ ଆହତ ବି ହୋଇଛନ୍ତି। ଏହାସହ ପାକିସ୍ତାନର ୪୦ଟି ପଟକୁ କବ୍ଜା କରିସାରିଛି ଆଫଗାନ ସେନା। ଏନେଇ ଆଫଗାନିସ୍ତାନ ରକ୍ଷାମନ୍ତ୍ରୀ ମଧ୍ୟ ସୁନିଶ୍ଚିତ କରିଛନ୍ତି। ଆଫଗାନ ଫୋର୍ସ ଦାବି କରିଛି ଯେ ପାକିସ୍ତାନ ପକ୍ଷରୁ ଉତ୍କ୍ଷେପଣ କରାଯାଇଥିବା ଡ୍ରୋନ୍କୁ ନଷ୍ଟ କରାଯାଇଛି। ଏହାସହ ଆଫଗାନ ସେନାର ଜାସୁସି କରିବାକୁ ପାକିସ୍ତାନ ପଠାଇଥିବା ସ୍ୱତନ୍ତ୍ର ଡ୍ରୋନ୍କୁ ବି ଆଫଗାନ ସେନା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦାବି କରାଯାଇଛି। ଆଫଗାନିସ୍ତାନ ଓ ପାକିସ୍ତାନ ପକ୍ଷର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆଫଗାନ ସେନା ପାକିସ୍ତାନର ପୋଷ୍ଟଗୁଡ଼ିକୁ କବ୍ଜା କରିଥିବା ଦେଖାଯାଉଛି। କିଛି ପାକିସ୍ତାନ ସେନା ହାତ ଉପରକୁ କରି ଦୌଡ଼ିବାର ଦେଖିବାକୁ ମିଳିଛି। ପାକ୍ ସେନାର ଅସ୍ତ୍ରଶସ୍ତ୍ରକୁ ଆଫଗାନ ସେନା କବ୍ଜା କରୁଥିବା ବି ଦେଖାଯାଉଛି। ଦୁଇ ପକ୍ଷରୁ ଯୁଦ୍ଧକୁ ଶକ୍ତି ମିଳୁଥିବାର ବି ଦେଖିବାକୁ ମିଳୁଛି। ଆଫଗାନିସ୍ତାନର ଏଭଳି ଦାବି ଉପରେ ପାକିସ୍ତାନ ସେନା ଏଯାଏଁ କିଛି ଟିପ୍ପଣୀ ରଖିନାହିଁ। କିନ୍ତୁ ପାକିସ୍ତାନ ମୁହଁ ଟାଣ କରି ନିଜର ଆଧିପତ୍ୟ କଥା ବଖାଣୁଛି। ବରଂ ପାକ୍ ସେନା ଆଫଗାନ ସୈନ୍ୟଙ୍କୁ ମାରିଛି ବୋଲି କହୁଥିବା କହିଛନ୍ତି ଆଫଗାନ ସେନା। ଏସବୁ ତର୍କ ବିତର୍କ ପରେ ସୀମାରେ କିନ୍ତୁ ଏ ଦୁଇ ଦେଶ ଭିତରେ ଯୁଦ୍ଧ ବଢ଼ିବାରେ ଲାଗିଛି। ତେବେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଏ ଯୁଦ୍ଧ ଏବେକାର ନୁହେଁ। ଏକାଧିକ କାରଣକୁ ନେଇ ଦୁଇ ଦେଶ ଭିତରେ ଯୁଦ୍ଧ ଦୀର୍ଘ ବର୍ଷ ହେଲା ଲାଗି ରହିଛି। ବେଶୀକରି ଡୁରାଣ୍ଡ ଲାଇନ୍ ଓ ଟିଟିପି ଗୋଷ୍ଠୀକୁ ତାଲିବାନର ସମର୍ଥନକୁ ନେଇ ଦୁଇ ଦେଶ ଭିତରେ ଦିନକୁ ଦିନ ବିବାଦ ଉଗ୍ର ରୂପ ନେଉଛି। Bureau report, Kanak digital.